ସ୍କୁଲ ଗେଟ୍ରେ ତାଲା, ଭିତରେ ଛାତ୍ରୀ, ଗେଟ୍ ଫାଙ୍କରେ ଛାତ୍ରୀଙ୍କୁ ବାହାର କରିବାକୁ ଚାଲିଛି ପ୍ରୟାସ। ପାଖାପାଖି 2 ଘଣ୍ଟାର ଚେଷ୍ଟା ଶେଷରେ ପହଞ୍ଚିଲା ପୋଲିସ। ଖୋଲିଲା ଗେଟ୍, ବାହାରକୁ ଆସିଲେ ଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ସରି ଦିନ 12ଟାରେ ଗେଟ୍ ତାଲା ପକାଇ ପଳାଇ ଯାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କିଛି ସମୟ ପରେ ଛାତ୍ରୀଙ୍କ ଚିତ୍କାର ଶୁଭିଥିଲା। ଛାତ୍ରୀ ଜଣଙ୍କ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ଲୋକଙ୍କ ଭିଡ଼ ଜମିଥିଲା। ଛାତ୍ରୀଙ୍କୁ ବାହାରକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ଶେଷରେ ପୋଲିସ ଉପସ୍ଥିତିରେ ତାଲା ଖୋଲାଯାଇ ଛାତ୍ରୀଙ୍କୁ ବାହାର କରାଯାଇଥିଲା। ଛାତ୍ରୀଙ୍କ ବାପା ମା ଝିଅକୁ ନେଇଥିଲେ। ସ୍କୁଲ ପରିଚାଳନାରେ ଦାୟିତ୍ୱହୀନତା ଯୋଗୁଁ ଛାତ୍ରୀ ଜଣଙ୍କ ସ୍କୁଲ ଭିତରେ ରହିଗଲେ ବୋଲି ଛାତ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଇଏ ବଡ଼ କଥା ଯେ ଛାତ୍ରୀ ଜଣଙ୍କ ଭିତରେ ରହିଯାଇଥିଲେ। ସ୍କୁଲ ବା କ୍ଲାସ୍ ସାରିବା ପରେ ଯିଏ ଥିଲେ ସ୍କୁଲର ପରିଚାଳନା ଦାୟିତ୍ୱରେ, ସିଏ ତାଲା ପକାଇ ପଳାଇଥିଲେ ଏବଂ ପରେ ଜଣାପଡ଼ିଥିଲା ଯେ ଛାତ୍ରୀ ଜଣଙ୍କ ଭିତରେ ଅଛନ୍ତି। ତାପରେ ପୋଲିସର ଉପସ୍ଥିତିରେ ଗେଟ୍ ଖୋଲାଯାଇଥିଲା, ଛାତ୍ରୀ ଜଣଙ୍କ ବାହାରିଥିଲେ। କିନ୍ତୁ ବଡ଼ କଥା, ଛାତ୍ରୀ ଜଣଙ୍କ ଭିତରେ କିଭଳି ରହିଗଲେ ଏବଂ ଯିଏ ପରିଚାଳନା ଦାୟିତ୍ୱରେ ସେ କିଭଳି ଜାଣିପାରିଲେ ନାହିଁ?
ନିଶ୍ଚିତ ଭାବେ ଏଲିନା, ଆମେ ଯଦି କହିବା ଇଏ ହଉଛି ଗୋଟେ ବଡ ସମ୍ବେଦନଶୀଳ ଘଟଣା, କାହିଁକି ନା ଗୋଟେ ସ୍କୁଲ ଭିତରେ ଦଶମ ଶ୍ରେଣୀ ଛାତ୍ରୀ ରହିବା ନିଶ୍ଚିତ ରୂପେ ଏହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସ୍କୁଲ ଫାଟକ ବନ୍ଦ କରି ଦିଆଗଲା, ଯେହେତୁ ବର୍ତ୍ତମାନ ଦଶମ ଶ୍ରେଣୀ ପିଲାଙ୍କର ପ୍ରି ବୋର୍ଡ ପରୀକ୍ଷା ମଧ୍ୟ ଲାଗିଛି ଏବଂ ଯାହା ପ୍ରଧାନ ଶିକ୍ଷକଙ୍କୁ ଆମେ ମତାମତ ନେଇଥିଲୁ ଫୋନରେ, ସେ ମଧ୍ୟ କହୁଥିଲେ ଯେ ଯେତେବେଳେ କ୍ଲାସ ବନ୍ଦ କରାଗଲା, ସ୍କୁଲ ବନ୍ଦ କରିବା ପାଇଁ ରହିଲା ଟାଇମ, ସେତେବେଳେ କ୍ଲାସ ଖାଲି କରି ପିଲାମାନଙ୍କୁ ଗେଟ୍ ବାହାରେ ଛଡାଗଲା ଏବଂ ସେ ତାଲା ପକେଇକି ଗଲେ। କିନ୍ତୁ ତାପରେ ଯେହେତୁ ଗୋଟେ 15 ଗୋଟେ 20 ମିନିଟ ପରେ ଗୋଟେ ତଳପଟୁ ଗୋଟେ ପିଲାଟେ ଚିତ୍କାର କଲା ଯେ ମତେ କିଏ ଏଠୁ ବାହାର କର, ଏବଂ ସେଠି ଗୋଟେ ପ୍ରଶ୍ନ ଉଠିଲା ସେ ଛାତ୍ରୀ ଜଣଙ୍କ ସ୍କୁଲ ଭିତରେ ରହିଗଲେ କେମିତି? ଯଦି କ୍ଲାସ ରୁମ ବନ୍ଦ କରାଗଲା, ତାଲା ପକାଗଲା, ଏ ଛାତ୍ରୀଟି କେଉଁଠି ଥିଲା ଏବଂ କିପରି ଆସିଲା? ଏହାକୁ ନେଇ ବିଭିନ୍ନ ପ୍ରକାର ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଅପରପକ୍ଷେ ଆମେ ବିଓଙ୍କ ସହିତ ମଧ୍ୟ କଥା ହଉଥିଲୁ ଏବଂ ସେ ମଧ୍ୟ କହୁଥିଲେ ଯେ ଦୀର୍ଘ ଦିନ ଧରି ସେଠାକାର ଜନୈକ ଶିକ୍ଷୟିତ୍ରୀଙ୍କ ସହିତ ବର୍ତ୍ତମାନ ନୂଆ କରି ଯୋଗ ଦେଇଥିବା ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ମନୋମାଳିନ୍ୟ ରହିଛି ଏବଂ ଏହାକୁ ନେଇକି ମଧ୍ୟ ଛାତ୍ରୀ ଜଣଙ୍କ ପୂର୍ବରୁ କୁଆଡେ ବିଓଙ୍କ ନିକଟରେ ମଧ୍ୟ ଫେରାଦ ହେଇଥିଲେ ଯେ ତାଙ୍କୁ ହଇରାଣ କରାଯାଉଛି ଏବଂ ବିଭିନ୍ନ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ତଦନ୍ତ ମଧ୍ୟ ଆରମ୍ଭ ହେଇଛି ଏବଂ ପ୍ରଧାନ ଶିକ୍ଷକ ଏବଂ ଜନୈକ ଶିକ୍ଷୟିତ୍ରୀଙ୍କ ବିବାଦ କାରଣରୁ ଛାତ୍ରୀ ଜଣଙ୍କ ଭିତରେ କୋଉ ଜାଗାରେ ରଖି ରହିଗଲେ କି ବର୍ତ୍ତମାନ ସେ ହଉଛି ବର୍ତ୍ତମାନ ବଡ ପ୍ରଶ୍ନ।
ରବୀନ୍ଦ୍ର, ଛାତ୍ରୀ ଜଣଙ୍କର କିଛି ପ୍ରତିକ୍ରିୟା ଦେଇଛନ୍ତି କି ଉଦ୍ଧାର ହେବା ପରେ? ପ୍ରକୃତରେ ତାଙ୍କୁ ଆକ୍ରୋଶମୂଳକ ଭାବରେ ଭିତରେ ଜାଣିଶୁଣି ଛଡା ଯାଇଥିଲା କି? ଏଭଳି କିଛି ପ୍ରତିକ୍ରିୟା ଛାତ୍ରୀ ଜଣଙ୍କ ଦେଉଛନ୍ତି କି?
ଇଏ ଛାତ୍ରୀ ଜଣଙ୍କ ଯେହେତୁ କ୍ୟାମେରା ସାମ୍ନାରେ କିଛି ନ କହିଲେ ମଧ୍ୟ ଆମେ ଯାହା କଥା ହଉଥିଲୁ ସେ କହୁଥିଲେ ଯେ ସିଏ ଯୋଉ ପରିସ୍ରା କରିବା ପାଇଁ ତାଙ୍କର ଯୋଉ ରହିଛି ଯୋଉ ରୁମଟେ, ସେଠିକି ସେ ପଳେଇଥିଲେ, ଏ ଯୋଉ ୟୁରିନାଲ ଯୋଉ ରୁମକୁ ଯାଇଥିଲେ ଏବଂ ସେଇ ସମୟରେ ସେ ବନ୍ଦ ହେଇଛି। କିନ୍ତୁ ଯଦି କ୍ଲାସ ରୁମକୁ ୟୁରିନାଲ କରିବା ପାଇଁ ଗଲେ ସେଠି ଶିକ୍ଷୟିତ୍ରୀ ଜଣକ କେମିତି ଜାଣିପାରିଲେ ନାହିଁ, ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ଏବଂ ଯଦି ସେ ରହିଗଲେ ତାହେଲେ ତାର କିଛି ସମୟ ପରେ ବାହାରିଲା ପରେ ଯୋଉ ଗୋଟେ ହଟଚମଟ ହେଲା ଏବଂ ଯୋଉ ଗ୍ରାମବାସୀ ଏବଂ ସ୍କୁଲ ପରିଚାଳନା କମିଟି ମଧ୍ୟରେ ପାଟିତୁଣ୍ଡ ହେଇଛି ଏବଂ ଏହାପରେ ପୋଲିସ ଉପସ୍ଥିତିରେ ଭଙ୍ଗା ହେଲା ଏବଂ ପିଲାକୁ ବାପା ମା ନେଇଛନ୍ତି। କିନ୍ତୁ ବଡ ପ୍ରଶ୍ନ ହଉଛି ଛାତ୍ରୀ ଜଣଙ୍କ କିଭଳି କେଉଁ ପରିସ୍ଥିତିରେ ରହିଲେ ଏବଂ ଯଦି ରହିଲେ
ତଦନ୍ତ ସାପେକ୍ଷ ଏବଂ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି ଏ ସବୁ ସତ କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି, ସ୍କୁଲ ଗେଟ୍ରେ ତାଲା ପଡ଼ିଛି କିନ୍ତୁ ଭିତରେ ଛାତ୍ରୀ ଜଣଙ୍କ ରହିଯାଇଥିଲେ। କ୍ଲାସ୍ ସାରିବା ପରେ ସମସ୍ତ ଛାତ୍ରୀ ବାହାରକୁ ଆସିଥିଲେ କିନ୍ତୁ ଜଣେ ଛାତ୍ରୀ ଭିତରେ ରହିଯାଇଥିଲେ। ତାପରେ ତାଙ୍କ ପାଟି ଶୁଣି ଅନ୍ୟ ଅଭିଭାବକମାନେ ସେଠାରେ ପହଞ୍ଚିଥିଲେ। ପୋଲିସର ଉପସ୍ଥିତିରେ ଗେଟ୍ ତାଲା ଭଙ୍ଗା ଯାଇଥିଲା ଏବଂ ଛାତ୍ରୀ ଜଣଙ୍କୁ ବାହାର କରାଯାଇଥିଲା। ବଡ଼ ପ୍ରଶ୍ନବାଚୀ ଯେ ଛାତ୍ରୀ ଜଣଙ୍କ ଭିତରେ କିଭଳି ରହିଗଲେ ଏବଂ ଯିଏ ସ୍କୁଲ ପରିଚାଳନା ଦାୟିତ୍ୱରେ ଥିଲେ, ଯିଏ ଗେଟ୍ରେ ତାଲା ପକାଇଲେ, ସେ ଜାଣିପାରିଲେ ନାହିଁ କିଭଳି? ଏନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।